ହରି ଓମ୍। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟಂ, ମୁଖ୍ୟମୂଳଂ ଗୁରୋର୍କୃପା। ଗୁରୁରେନ ଜଗତ୍ସର୍ବଂ ବ୍ରହ୍ମା ବିଷ୍ଣୁ ଶିବାତ୍ମକಂ, ଗୁରୁ ପରତରಂ ନସ୍ତି, ତସ୍ମାତ୍ ସମ୍ପୂଜୟେତ୍ ଗୁରୁ, ତସ୍ମାତ୍ ସମ୍ପୂଜୟେତ୍ ଗୁରୁ। ପ୍ରାତଃ ସ୍ମରାମି ହନୁମନ୍ତମନନ୍ତବୀର୍ଯ୍ୟಂ ଶ୍ରୀରାମଚନ୍ଦ୍ରଚରଣାମ୍ବୁଜଚଞ୍ଚରୀକಂ ଲଙ୍କାପୁରଃ ଦହନେ ନନ୍ଦ୍ୟତି ଦେବବୃନ୍ଦಂ ସର୍ବାର୍ଥସିଦ୍ଧିସଦनं ପ୍ରସୂतं ପ୍ରଭାତಂ, ସର୍ବାର୍ଥସିଦ୍ଧିସଦनं ପ୍ରସୂतं ପ୍ରଭାତಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜିର ଏହି ପ୍ରାତଃ କାଳର ଏହି କଥାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି। ଆଉ ଥରେ ପୁଣି ଆଉ ଥରେ ଆପଣମାନଙ୍କ ପଦାରବିନ୍ଦରେ ମୋର ସେଇ ମଥା ନୁଆଁ ସହସ୍ର ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ଆମେ ଧାରାବାହିକ ଭାବରେ କଥା ପ୍ରବାହରେ ନିମଜ୍ଜିତ ଅଛେ। କଥା ତ ବଡ଼ ସୁନ୍ଦର, ଆକର୍ଷଣୀୟ, ଆନନ୍ଦମୟ, ମନୋମୁଗ୍ଧକର ଏବଂ ଯାହା ଏ କଥା ଭଗବାନଙ୍କର କଥା, ଯେଉଁ କଥା ଜୀବନକୁ ସଜାଡ଼ିବାର କଥା, ଜୀବନକୁ ଆନନ୍ଦ ଦେବାର କଥା, ଏ କଥା ପ୍ରାପ୍ତ ହେବାର ମାର୍ଗ ମାଧ୍ୟମ ହେଉଛି ସତସଙ୍ଗ। ଇଏ ହେଉଛି ସତ୍ କଥା, ଅର୍ଥାତ୍ ଯିଏ ଭଗବାନ ଇଏ ତାଙ୍କର କଥା। ଏବଂ ଏ କଥା କେଉଁଠି ମିଳେ? ମୋର ମନେ ପଡ଼େ ରାମାୟଣରୁ, ଯେତେବେଳେ ନାଗଫାସ ବନ୍ଧନରେ ପଡ଼ିଗଲେ ଭଗବାନ, ହନୁମାନ ଗଲେ ଗରୁଡ଼ଙ୍କୁ ଆଣିବା ପାଇଁ ଏବଂ ଗରୁଡ଼ ଆସିଲା ବେଳେ ପ୍ରାର୍ଥନା କରି କରି ଆସୁଥିଲେ, ନାରାୟଣାୟ ତୁଭ୍ୟଂ ନମାମି, ଜଗଦୀଶ୍ୱରାୟ ତୁଭ୍ୟଂ ନମାମି, ହେ ଲକ୍ଷ୍ମୀକାନ୍ତಂ ତୁଭ୍ୟଂ ନମାମି, ତୁଭ୍ୟଂ ନମାମି ଜଗଦୀଶ୍ୱରାୟ। ପ୍ରାର୍ଥନା କରି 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 ଆସିଲେ ଆଉ ଦେଖିଲେ ନାଗପାଶ ବନ୍ଧନରେ ରାମ ଲକ୍ଷ୍ମଣ ପଡ଼ିଛନ୍ତି। ଭଗବାନ ତ ମାୟାଧର। ଯେତେବେଳେ ଗରୁଡ଼କୁ ଦେଖିଦେଲେ ଆଖି ଟିକେ ମିଟି ମିଟି କରିଦେଲେ ଏବଂ ଗରୁଡ଼ଙ୍କ ଆଗମନରେ ସାପମାନେ ତ ପ୍ରସ୍ଥାନ କଲେ, ଏହା ସତ୍ୟ। ଆଉ ଗରୁଡ଼ ବି ଆନନ୍ଦରେ ଫେରିଗଲେ ପ୍ରଣାମ କରିକିରି। କିନ୍ତୁ ବାରମ୍ବାର ବାରମ୍ବାର ସଂଶୟ ସର୍ପ ଗ୍ରସେ ଉଜନି ତାତା, କିନ୍ତୁ ଗଲାବେଳେ ବାରମ୍ବାର ବାରମ୍ବାର ତାଙ୍କର ମନ ଭିତରେ ହିଁ ପ୍ରଶ୍ନବାଣ ଜର୍ଜରିତ କଲା, ଇଏ କିଏ? ଇଏ କ'ଣ ସେଇ ରାମ? ଇଏ କ'ଣ ସେଇ ରାମ? ଭବବନ୍ଧନ ତେ ଛୁଟହି ନର ଜପି ଯା କର ନାମ, ଖରବ ନିଶାଚର ବାନ୍ଧେଉ ଆରେ ନାଗ ପାଶ ସୋଇ ରାମ। ଯାହାଙ୍କର ନାମ ଉଚ୍ଚାରଣ କଲେ ବ୍ୟକ୍ତି ଭବ ସଂସାରରୁ ମୁକ୍ତ ହେଇଯାଏ, ତାଙ୍କୁ ପୁଣି ସାମାନ୍ୟ ସାପ ବାନ୍ଧିଛି। ଯିଏ ଅନନ୍ତ ଶୟନ କରନ୍ତି, ଯିଏ ସାପ ଉପରେ ଶୁଅନ୍ତି, ସାପ ତାଙ୍କୁ ଡରେଇ ପାରିବ, ଯାହାକୁ କାଳ ଭୟ କରେ, ଯାହାକୁ କାଳ ଡରେ। ଅନେକ ସଂଶୟ ଭିତରେ ଜଡ଼ି ହେଇଗଲେ ଗରୁଡ଼ଜୀ। ପହଞ୍ଚିଲେ କେଉଁ ଜାଗାରେ? ଭଗବାନ ଶଙ୍କରଙ୍କ ପାଖରେ। ଭଗବାନ ଶଙ୍କର ଗରୁଡ଼ଙ୍କୁ ଦେଖି ପ୍ରଶ୍ନ କଲେ, ଗରୁଡ଼ଜୀ, ଭଗବାନ ବିଷ୍ଣୁ କୁଆଡ଼େ? କହିଲେ, ନାଇଁ ପ୍ରଭୁ, ଆଜି ମୁଁ ଏକୁଟିଆ ଆସିଛି। କହିଲେ, ଏକୁଟିଆ ଆସିଛ କାରଣ? କହିଲେ, ମୁଁ ରୋଗୀ ଭାବରେ ଆସିଛି। ଆରେ ରୋଗୀ, ତମକୁ କ'ଣ ରୋଗ ହେବ? ତମେ ତ ଭଗବାନଙ୍କର ବାହନ, ତମେ ତ ସବୁବେଳେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରୁଛ। କହିଲେ, ପ୍ରଭୁ, ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। କହିଲେ, କ'ଣ ହେଲା? କହିଲେ, ମୋତେ କୁହନ୍ତୁ, ଇଏ କେଉଁ ରାମ? ଇଏ କ'ଣ ସେଇ ଭଗବାନ ପରମାତ୍ମା? ଇଏ କ'ଣ ପରମବ୍ରହ୍ମ କି ନା ଇଏ ଦଶରଥ ନନ୍ଦନ ରାମ?
ହସିଲେ ଶଙ୍କର, କହିଲେ, ଗରୁଡ଼ଜୀ, ତମକୁ ମୁଁ ବୁଝେଇବା ଅପେକ୍ଷା ତମର ଜଣେ ଭଲ ଜାତି ଭାଇ ଅଛନ୍ତି, ତମେ ସେଇଠିକି ଯାଅ, ସିଏ ଭଲ ବୁଝେଇ ଦେବେ। କହିଲେ, କେଉଁଠି? କହିଲେ, ଉତ୍ତର ଦିଶି ସୁନ୍ଦର ଗିରି ନୀଳା, ଆଉ ଜਹਾਂ ବସ କାଗଭୂଷଣ୍ଡି ସୁଶୀଳା। କହିଲେ, ତୁମେ ନୀଳ ପର୍ବତକୁ ଯାଅ, ଯେଉଁଠାରେ କାକଭୂଷଣ୍ଡ ରହିଛନ୍ତି। ରାମ ଭଗତି ପଥ ପରମ ପ୍ରବୀଣ, ଯେ ରାମ କଥା, ରାମ କଥା ସୋ କହଇ ନିରନ୍ତର, ସାଦର ସୁନଇ ବିବିଧ ବିହଙ୍ଗବର। ତୁମେ ଯାଅ, ଯେଉଁଠି କାକଭୂଷଣ୍ଡ ଭଗବତ ରାମଙ୍କର ଦିବ୍ୟ କଥାର ଆଲୋଚନା କରୁଛନ୍ତି, ତୁମେ ସେଇଠିକି ଯାଅ। ଆଉ ଖଗ ହି ଜାନେ ଖଗ କି ଭାଷା। ସିଏ ଯେହେତୁ ତୁମର ଜାତି ଭାଇ, ତୁମେ ଜାତିରେ ପକ୍ଷୀ, ସିଏ ମଧ୍ୟ ପକ୍ଷୀ, ତୁମେ ତ ବିହଙ୍ଗରାଜ, ତୁମେ ତ ପକ୍ଷୀରାଜ, ତୁମେ ଯାଅ, ଭଲ ବୁଝିପାରିବ। ଗରୁଡ଼ ଗଲେ, ଆଉ ଯେତେବେଳେ ପହଞ୍ଚିଲେ କ'ଣ ଦେଖିଲେ? ଗୟଉ ଗରୁଡ଼ ଜਹਾਂ ବସଇ ଭୂଷଣ୍ଡା, ମତି କିରତି ଗତି ଭଗତି ଅଖଣ୍ଡା। ସ୍ତବ୍ଧ ହେଇଗଲେ ଗରୁଡ଼। କହିଲେ, ବୃଦ୍ଧ ବୃଦ୍ଧ ବିହଙ୍ଗ ତହଁ ଆଏ। ବୁଢ଼ା ବୁଢ଼ା ପକ୍ଷୀମାନେ ବସିକିରି ଶୁଣୁଛନ୍ତି, ଆଉ ଭୂଷଣ୍ଡଙ୍କ ଆଖିରୁ ଧାର ଧାର ଲୋତକ ବର୍ଷା ହେଉଛି, ଲୁହ ଗଡ଼ି ଯାଉଛି ଆଖିରୁ। ଭୂଷଣ୍ଡ ଶୁଣୁଛନ୍ତି, କହୁଛନ୍ତି। ଏପର୍ଯ୍ୟନ୍ତ ଭୂଷଣ୍ଡଙ୍କ ସହିତ ଗରୁଡ଼ଙ୍କର ଦେଖା ହେଇନି, କଥା ଆରମ୍ଭ ହେଇନି, କୌଣସି ଇଣ୍ଟରାକ୍ସନ୍ ଆରମ୍ଭ ହେଇନି ବକ୍ତବ୍ୟ। କିନ୍ତୁ ଗରୁଡ଼ଜୀ ପଶୁ ପଶୁ କହିବା ଆରମ୍ଭ କଲେ ଯେ ଆଜୁ ଧନ୍ୟ ମେ ଧନ୍ୟତି, ମୁଁ ଭାଗ୍ୟବାନ, ମୁଁ ଭାଗ୍ୟବାନ, ମୁଁ ଭାଗ୍ୟବାନ। କହିଲେ, କ'ଣ ପାଇଁ? ନା ଯଦ୍ୟପି ସବ ବିଧି ହୀନ, ନିଜ ଜନ ଜାନି ରାମ ମହି ସନ୍ଥ ସମାଗମ ଦୀନ। କହିଲେ, ମୁଁ ଭାଗ୍ୟବାନ ଯେ ଭଗବାନଙ୍କର ହେତୁକ ଅନୁକମ୍ପାରୁ ମୋତେ ଆଜ ସତ୍ସଙ୍ଗ ପ୍ରାପ୍ତ ହେଲା। ମୁଁ ଆପଣଙ୍କୁ ଏଇଥିପାଇଁ ଏ କଥା କହୁଥିଲି, ସତସଙ୍ଗରେ ବସିଲେ ବ୍ୟକ୍ତି ତାର ଆତ୍ମନିର୍ଣ୍ଣୟ କରିବାର ସୁଯୋଗ ପ୍ରାପ୍ତ ହୁଏ। ଆଉ ଗରୁଡ଼ ଯେତେବେଳେ କଥା ହେଇଥିଲେ କେମିତି ଲାଗୁଥିଲା ଆପଣ ବିଚାର କରିବେ। ଏପର୍ଯ୍ୟନ୍ତ କଥା ଆରମ୍ଭ ହେଇନି, ଗରୁଡ଼ ନିଜକୁ ଧନ୍ୟବାଦ ଦେବା ଆରମ୍ଭ କଲେ। କହିଲେ, ଆଜୁ ଧନ୍ୟ ମେ ଧନ୍ୟତି, ମୁଁ ଭାଗ୍ୟବାନ, ମୁଁ ଭାଗ୍ୟବାନ, ମୁଁ ଭାଗ୍ୟବାନ। ଆଉ ସେଥିପାଇଁ ତ କୁହାଗଲା, କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। କ୍ଷଣେ ମୁହୂର୍ତ୍ତେ ସତସଙ୍ଗ ବ୍ୟକ୍ତିକୁ ଭବ ସଂସାର ଉଦ୍ଧାର କରିଦିଏ। କ୍ଷଣେ ମୁହୂର୍ତ୍ତେ ସତସଙ୍ଗ, କିଏ କହିବ? ଆଉ ଭଲ ସନ୍ଥ, ଭଲ ସନ୍ଥ, ଭଲ ସାଧୁ, ଭଲ ବହି, ଖାଲି ସତସଙ୍ଗ ନୁହଁ, ଚିତା ଚୈତନ୍ୟ କାଟି ଜଟା ରଖିବା, ଗୋଟେ ଭଲ ବହି ମିଳିବା ବି ସତ୍ସଙ୍ଗ। ଜଣେ ଭଦ୍ରଲୋକ ସହିତ 5 ମିନିଟ୍ ଦେଖା ହେବା, କଥା ହେବା ହିଁ ସତ୍ସଙ୍ଗ। ସମଧର୍ମୀ ଲୋକମାନେ ବସିକିରି ଆଲୋଚନା କରିବା ହିଁ ସତ୍ସଙ୍ଗ। କିଏ କହିବ, ଯଦି ସେଦିନ ରାମକୃଷ୍ଣଙ୍କ ସହିତ ନରେନ୍ଦ୍ରନାଥଙ୍କର ସାକ୍ଷାତକାର ହେଇନଥାନ୍ତା, ବୋଧ ହୁଏ ସେ ବିଶ୍ୱ ବିଜୟ ବିବେକାନନ୍ଦ ହେଇପାରିନଥାନ୍ତେ। ତେଣୁ କାହାର ନା କାହାର ଆଶୀର୍ବାଦର ମୁଦ୍ରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ। ଆହା, ସେ କହୁଛନ୍ତି, କହିଲେ ସତସଙ୍ଗର ସତର ସଙ୍ଗ ଲାଭ କରିବା ଏବଂ କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଜଙ୍ଗଲ ଭିତରେ ବୁଦ୍ଧଦେବ ଚାଲି ଚାଲିକିରି ଯାଉଛନ୍ତି। ଜଣେ ବାବୁ ଦେଖା ହେଇଗଲେ ଯେ ହାତରେ ଧରିଛନ୍ତି ଫାରସା ଏବଂ ଆଖି ତାଙ୍କର ଲାଲ ଲାଲ ଥିଲା।
ବୁଦ୍ଧଙ୍କୁ ଦେଖିଲା ମାତ୍ରେ ଚିତ୍କାର କରି ଉଠିଲେ, ଏ ବାବାଜୀ, କ'ଣ ରଖିଛୁ ବାହାର କର, କ'ଣ ସେ ଗଣ୍ଠିଲି ଅଛି ତ ଦେଖାଅ। ବୁଦ୍ଧ ହସୁଥିଲେ, କହିଲେ ତତେ ଭୟ ଲାଗୁନି? ମୋର ଏ ଫାର୍ସା ଦେଖି ତୁ ଡରି ଯାଉନୁ, ତୁ ହସୁଛୁ? ବୁଦ୍ଧ କିଏ? କହିଲେ ନିନ୍ଦସି ଯଜ୍ଞ ବିଧେ ରହ ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜୟ ଦେବ ହରେ। ये सही जे ନିନ୍ଦସି ଯଜ୍ଞ ବିଧେ ରହ ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ, ଯାହାଙ୍କ ହୃଦୟ ବିଗଳିତ ହେଇଯାଇଥିଲା ଯଜ୍ଞରେ ପଶୁ ବଳିକୁ ସନ୍ଦର୍ଶନ କରି, ଇଏ ସେଇ ବୁଦ୍ଧ। ବୁଦ୍ଧ ଆହୁରି ହସିଲେ, କହିଲେ ବାବାଜୀ, ମୋର ହାତକୁ ଦେଖୁଛୁ ତ, ମୁଁ ଫାର୍ସା ଧରିଛି। ଏଇ ଫାର୍ସା କେତେ ବ୍ୟକ୍ତିଙ୍କର ମୁଣ୍ଡକୁ ଅବଲୁଣ୍ଠିତ କରିଛି ତାର ସୀମା ନାହିଁ, ଭୁଲୁଣ୍ଠିତ କରିଛି କେତେ କାହାର ଶିର। ଆଉ ମୋତେ ଟିକେ ଚାହିଁ ଦେଖ, ମୋ ବେକରେ ଯେଉଁ ମାଳ ପଡ଼ିଛି ଇଏ ଗୋଟିଏ ଗୋଟିଏ ବୁଢ଼ା ଆଙ୍ଗୁଠିର ସଂଯୋଜିତ ମାଳା। ମୁଁ ଯେତିକି ବ୍ୟକ୍ତିଙ୍କୁ ମୋ ଜୀବନରେ ହତ୍ୟା କରିଛି ସେମାନଙ୍କର ବୁଢ଼ା ଆଙ୍ଗୁଠିକୁ କାଟି ଚମଡ଼ାରେ ଗୁନ୍ଥି ମୋ ମାଳ ପକେଇଛି। ଆଉ କିଛି ସମୟ ପରେ ତୋର ସେଇ ବୁଢ଼ା ଆଙ୍ଗୁଠିଟା ବୋଧ ହୁଏ ମୋର ଗଳା ମଣ୍ଡନ କରିବ। ହସିଲେ ବୁଦ୍ଧ, ଫେଁ ଫେଁ କରି ହସିଲେ। ଲୋକଟି ସ୍ତବ୍ଧ ହେଇଗଲା ବିଚାରା। ଅଙ୍ଗୁରୀୟ ମାଳ ତା ନାଁ ଥିଲା। ଯିଏ ବେକରେ ବ୍ୟକ୍ତିର, ମୃତ ବ୍ୟକ୍ତିର ଆଙ୍ଗୁଠିକୁ, ମାରିଥିବା ବ୍ୟକ୍ତିର ଆଙ୍ଗୁଠିକୁ ବେକରେ ମାଳ କରି ପକେଇଥିବାରୁ ତା ନାଁ ଅଙ୍ଗୁରୀୟ ମାଳ ଥିଲା ନା। ଅଙ୍ଗୁରୀୟ ମାଳ ସ୍ତବ୍ଧ ହେଇଗଲା। ମୁଁ ଫାର୍ସା ଦେଖାଉଛି, ମୃତ ବ୍ୟକ୍ତିର ଆଙ୍ଗୁଠି ଦେଖାଉଛି, ଏ ବ୍ୟକ୍ତିକୁ ଡର ନାହିଁ, ଭୟ ନାହିଁ, ହସୁଛି। କାହାର କାହାର ସମୁଜ୍ଜଳ ଚେତନା, ବୁଦ୍ଧଙ୍କର ଯେଉଁ ସମୁଜ୍ଜଳ ଭାବନା, ବୁଦ୍ଧଙ୍କର ଯେଉଁ ସମୁଚିତ ବିଚାରଧାରା, ତାଙ୍କର ଜ୍ୟୋତିଷ୍ମାନ ତେଜମାନ ବପୁ ଅଙ୍ଗୁରୀୟ ମାଳକୁ ସ୍ତବ୍ଧ କରିଦେଲା। ଅଙ୍ଗୁରୀୟ ମାଳ ନିସ୍ତବ୍ଧ ହେଇ ଛିଡ଼ା ହେଇ ବୁଦ୍ଧଙ୍କର ପାଦରୁ ମସ୍ତକ ପର୍ଯ୍ୟନ୍ତ ଚାହିଁଲା, ତୁ କିଏ, ତୋ ଭିତରେ କ'ଣ ଲୁଚିକିରି ଅଛି ମୋତେ କହ। କହିଲା, ବାବୁ, ଆଗରୁ ମୁଁ ଯେତେ ଯାହାକୁ ମାରିବାକୁ ମାରି ଗୋଡ଼େଇଛି, ମୁଁ ଯେତେ ଯାହାକୁ ଜଙ୍ଗଲରେ ଆକ୍ରମଣ କରିଛି, ସମସ୍ତେ ମୋ ପାଦ ଧରି ପ୍ରାଣଭିକ୍ଷା କରିଛନ୍ତି, ମୋତେ ଛାଡ଼ିଦେ ଛାଡ଼ିଦେ ବୋଲି ଚିତ୍କାର କରିଛନ୍ତି। ମୁଁ ଜୀବନର ପ୍ରଥମ ଥର ପାଇଁ ତୁମକୁ ଦେଖିଲି ଯିଏ ହସୁଛି, ଯାହାକୁ ଫାର୍ସାର ଚୋଟ ବି ଡରେଇ ପାରୁନି। ଅଦ୍ଭୁତ ଶକ୍ତି ତମ ଭିତରେ ଅଛି, ମୋତେ ତ କହ, ଏହା ତୁମ ଦ୍ୱାରା କେମିତି ସମ୍ଭବ ହେଲା? ଆଉ ମୋତେ କହ, ତୁ ହସୁଛୁ କ'ଣ ପାଇଁ? ବୁଦ୍ଧ ଆହୁରି ହସିଲେ, କହିଲେ ତୁ ନିଜେ କହୁଛୁ ତୋ ନାଁ ଅଙ୍ଗୁରୀୟ ମାଳ ବୋଲି, ତୁ କ'ଣ ତୋ ନାଁ ଅଙ୍ଗୁରୀୟ ମାଳ ତ ବାପା ମା ଦେଇଛନ୍ତି? ତୁ ନିଜକୁ ନିଜେ କହୁଛୁ ତୋ ନାଁ ଅଙ୍ଗୁରୀୟ ମାଳ ବୋଲି, ତ ମୋତେ ହସ ଲାଗୁଛି ଏଇଥିପାଇଁ, ଯେଉଁ ବେକ ତୋର ଅଛି ଆଉ ଯେଉଁ ବେକରେ ଏଇସବୁ ଆଙ୍ଗୁଠିର ମାଳ ଗୁଡ଼ିକ ପଡ଼ିଛି, ଏହାର ଅବଧି କେତେ ଦିନ? ଇଏ କେତେ ଦିନ ପର୍ଯ୍ୟନ୍ତ ମାଳ ତୋର ବେକରେ ଶୋଭା ପାଇବ? ଅଙ୍ଗୁରୀୟ ମାଳ କିଛି କହିବା ପୂର୍ବରୁ ଟିକେ ଭାବିଲା, ତାପରେ କହିଲା, କାଳ ମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଶୋଭା ପାଇବ। ବୁଦ୍ଧ ମୁଣ୍ଡ ହଲେଇ କହିଲେ, ନା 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 ନା, ଗଲେଣି ତୋ ସଙ୍ଗତୁ କେ କେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, କହଇ ମନ ଆରେ ମୋ ବୋଲ କର। କେତେ ବ୍ୟକ୍ତି ଗଲେଣି ଅଙ୍ଗୁରୀୟ ମାଳ, ଏଇ ଆକାଶ, ଏଇ ପବନ, ଏଇ ସୂର୍ଯ୍ୟ, ଏଇ ଚନ୍ଦ୍ର ଅଛନ୍ତି, ଆଉ ତୁମେ କେମିତି ଭାବୁଛ ଅନନ୍ତକାଳ ପର୍ଯ୍ୟନ୍ତ ମୋର ବେକ ଶୋଭା ପାଇବ ବୋଲି? ମୁଁ ସେଥିପାଇଁ ହସୁଛି, ମୋର ମୃତ୍ୟୁ ପାଇଁ ମୋର ହସୁ ନାହିଁ। ନମେ ମୃତ୍ୟୁ ଚିନ୍ତା ନମେ ଜାତି ଭେଦ। କହିଲେ ମୋର ମୃତ୍ୟୁ ପାଇଁ ମୋର ସେଥିପାଇଁ ଚିନ୍ତା ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟಂ ଶାଶ୍ୱତୟଂ ପୁରାଣಂ ନ ହନ୍ୟତେ ହନ୍ୟମାନେ ଶରୀରେ। ଆରେ ମୁଁ ଶରୀର ନୁହଁ, ମୁଁ ଆତ୍ମା। ଏ ଶରୀର ସିନା ନଷ୍ଟ ହେଇଯିବ, ଆତ୍ମା ତ ଚିର ଅବିନଶ୍ୱର। ମୁଁ ଆତ୍ମା, ଅହଂ ବ୍ରହ୍ମସ୍ମି ତତ୍ତ୍ୱମସି। ଆଉ ତୁ ମୋତେ କ'ଣ ମାରିବୁ? ଅଙ୍ଗୁରୀୟ ମାଳ କିଛି କହିବା ପୂର୍ବରୁ ହାତରୁ ଫାର୍ସା ଖସି ପଡ଼ୁଥିଲା, ଆଖିରୁ ଅଶ୍ରୁବିନ୍ଦୁ ବର୍ଷି ଯାଉଥିଲା।
ତାର ଦେହ ଥରିବାକୁ ଲାଗିଲା। ଅଶ୍ରୁପୂର୍ଣ୍ଣ କୁଳେକ୍ଷଣମ। ଯେତେବେଳେ ବ୍ୟକ୍ତି ତାର ଆତ୍ମପ୍ରତ୍ୟୟ ଲାଭ କରିବ, ସେତେବେଳେ ସେ ଖୋଜିବ, ମୁଁ କୁଆଡ଼େ ଯିବି, ମୁଁ କି ଭୁଲ କଲି, ମୋ ଜୀବନର ବିପଥଗାମୀ ହେଇଗଲି। ବୁଦ୍ଧଙ୍କର ଟିକେ ଟିକେ ସ୍ମିତହାସ୍ୟମୂଳକ କଥା ଅଙ୍ଗୁଲିମାଳକୁ ପାଗଳ କରିଦେଲା। ଅଙ୍ଗୁଲିମାଳ ସେ ଆଙ୍ଗୁଠିର ମାଳକୁ ତ୍ୟାଗ କରି ବୁଦ୍ଧଙ୍କ ଶରଣାପନ୍ନ ହେଇଗଲା। ବାବା, ମୋତେ କହ, ମୁଁ କ'ଣ କରିବି, ମୁଁ କ'ଣ କରିବି ତ କହ। ବୁଦ୍ଧ ଗୋଟିଏ କଥା କହିଥିଲେ, ସଂଘಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ମୁଁ ଏଇଥିପାଇଁ କହିଥିଲି ଯେ କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ତେଣୁ କ୍ଷଣମପି ସତ୍ସଙ୍ଗ ବ୍ୟକ୍ତିର ଜୀବନକୁ ବଦଳାଇ ଦେଇପାରେ। ଅଙ୍ଗୁଲିମାଳ ପରବର୍ତ୍ତୀ କାଳରେ ତାର ଜୀବନ ବଦଳେଇଗଲା। ରତ୍ନାକର ନାରଦ ଋଷିମାନଙ୍କ ସହିତ ଟିକିଏ ମାତ୍ର ମିଶିଲେ କି ନାହିଁ, ତାଙ୍କର ଜୀବନର ପରିବର୍ତ୍ତନ ଘଟିଲା। ପରବର୍ତ୍ତୀ କାଳରେ ସେ ବାଲ୍ମୀକି ମହାମୁନି ହେଇ ସମଗ୍ର ବିଶ୍ୱକୁ 24,000 ଶ୍ଲୋକ ବିଶିଷ୍ଟ ବାଲ୍ମୀକି ରାମାୟଣର ଭେଟ ଦେଲେ, ଯାହା ଆଜି ଆଲୋକବର୍ତ୍ତିକା ସାଜିଛି। ଆଦର୍ଶବାନ ବିଗ୍ରହବାନ ରାମ ଧର୍ମର ପ୍ରତୀକ ହେଉଛନ୍ତି ବାଲ୍ମୀକି ରାମାୟଣ। ତ ମୁଁ ଏଥିପାଇଁ କହିଥିଲି ଯେଉଁ ସତସଙ୍ଗର ଲକ୍ଷଣ କ'ଣ କହିଲେ, ଆପଣ ଦେଖିବେ ଛୁରୀ ଆପଣ ନିଶ୍ଚୟ ଦେଖିଛନ୍ତି, ଦିନବେଳେ ଦେଖିଛନ୍ତି, ଫଳ କାଟୁଥିବା ଛୁରୀ ଦେଖିଛନ୍ତି, ଆଉ ରାତିରେ କେବେ ଏକାନ୍ତରେ ଛୁରୀ ଦେଖିଛନ୍ତି କି? ଆପଣ ଡରିଯିବେ। ସେଇ ଛୁରୀ ଆମ ହାତରେ ପଡ଼ିଲେ ଆମେ ଫଳ କାଟିବା, ଡକାୟତ ହାତରେ ପଡ଼ିଲେ ତଣ୍ଟି କାଟିବ, ମାଳ କାଟିବ, ଡାକ୍ତର ହାତରେ ପଡ଼ିଲେ ଅପରେସନ୍ କରିବ, ରୋଗୀର ରୋଗ ଭଲ କରିବ। ସେଇ ଛୁରୀ ହାତୀ ଯଦି ଜଙ୍ଗଲ ଭିତରେ ହାତୀ ହାବୁଡ଼େ ମଣିଷ ପଡ଼େ, ପ୍ରାଣ ତାର ଯିବାର ସମ୍ଭାବନା ଅଛି। ଆଉ ସେଇ ହାତୀ ଯଦି ମଣିଷ ସାଙ୍ଗରେ କିଛି ଦିନ ମିଶିଲା, ସର୍କସରେ ଶିବ ପୂଜା କରିବା ପର୍ଯ୍ୟନ୍ତ ଯିବ। ଆଉ ଏହାର ସ୍ପଷ୍ଟ ଉଦାହରଣ ରାମଚରିତରେ ଅଛି। କହିଲେ, ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, କି ଚହି ମିଲଇ ନୀଚ ଜଲ ସଙ୍ଗା। ଥରେ ବର୍ଷ ଖରାଦିନେ ଗୋଟେ ଧୂମ୍ର ପବନ ହୁଏ, ନାଲିଆ ପବନ ଆସିବ, ଧୂଳିଯୁକ୍ତ ଧୂସରିତ ପବନ। ଇଏ ମାଟି ପୃଥିବୀର ଧୂଳି ଗୁଡ଼ାକ ଆକାଶକୁ ଉଠିଗଲା, ବାଦଲ ଛାଇ ଆସିଲାଣି, ବର୍ଷା କରିବ। ଯେତେବେଳେ ପୃଥିବୀ ଉପରର ଧୂଳିକୁ ସେ ଆକାଶରେ ଦେଖିଲା, ପଚାରିଲା, କହିଲା, ଆରେ ତୋ ଘର କେଉଁଠି ଧୂଳି? ନା ଆଜ୍ଞା ମାଟିରେ। ତୋର କମ୍ ସାହସ ନୁହଁ, ତୁ କ'ଣ ଆସି ଆକାଶରେ ପହଞ୍ଚିଲୁଣି? ନା ମୁଁ କ'ଣ ମନକୁ ଆଇଲି କି? ନା କେମିତି ଆସିଲୁ? ନା ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, ପବନର ପ୍ରସଙ୍ଗ ଲାଭ କରିବାରୁ, ସଙ୍ଗ ଲାଭ କରିବାରୁ ଇଏ ଧୂଳି ଆକାଶକୁ ଉଠିଲା। ରାଗିଗଲା ବାଦଲ, କହିଲା ଅପେକ୍ଷା କର କିଛି ମୁହୂର୍ତ୍ତ। ତାପରେ ଦୁଲୁ ଦୁଲୁକିରି ବର୍ଷା ହେଲା। ସେଇ ଧୂଳିକଣା ଗୁଡ଼ାକ ବର୍ଷା ଜଳ ସାଙ୍ଗରେ ମିଶିଗଲେ। କୁଆଡ଼େ ଗଲେ? ନା କି ଚହି ମିଲଇ ନୀଚ ଜଲ ସଙ୍ଗା। ପଶିଲା ପୋଖରୀ ପାଣି ଭିତରେ, କାଦୁଅ ହେଇଗଲା, କାନ୍ଦିଲା, ଆରେ ହେ, ପବନ ସାଙ୍ଗରେ ମିଶିଥିଲି ବୋଲି ଆକାଶକୁ ଯାଇଥିଲି ନା, ଆଉ ଏ ପାଣି ସାଙ୍ଗରେ ମିଶିଲି ବୋଲି ପୋଖରୀ ଭିତରେ, ନଈ ଭିତରେ ମାଟି ହେଇ କାଦୁଅ ହେଇଗଲିଣି। ତେଣୁ ଏଥିରୁ କ'ଣ ବୁଝିଲ? ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଆପଣ ଯେଉଁ ବ୍ୟକ୍ତି ସହିତ ମିଶିବେ, ଯାହା ସହିତ ମିଶିବେ, ତାର ଗୁଣ, ତାର କଥା, ତାର ଆଚାର, ତାର ବ୍ୟବହାର ସବୁ ଆପଣଙ୍କୁ ଧରିବ। ସେଥିପାଇଁ ମହତ୍ ସଙ୍ଗସ୍ତୁ ଦୁର୍ଲଭ ଅମୋଘମଶ୍ଚ। ମହତ୍ ସଙ୍ଗ ହେଉଛି ଦୁର୍ଲଭ, ଅମୋଘ ମଧ୍ୟ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର।
ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି। ତେଣୁ ସବୁବେଳେ ଉତ୍ତମ ସଙ୍ଗ ଲାଭ କରିବେ। ଆପଣ ଯାହା ସହିତ ମିଶିବେ ତାରି ଭଳିଆ ହେବେ। ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରହି ରାମ ଦେହି ଗନିଗାରୀ। ଜଣେ ସାଧୁ ଲୋକର ଶୁଆ ସାରି ରାମନାମ କହୁଥିଲା ବେଳେ ଅସାଧୁ ଲୋକର ଶୁଆ ଗାଳି କରେ? ଏ ତ ସତ୍ସଙ୍ଗର ମହିମା। ଗୋଟେ କଥା ମନେ ପଡ଼େ, ମୁଁ ସବୁବେଳେ ପ୍ରବଚନରେ କହେ। ସନ୍ଧ୍ୟାବେଳ କାଳ, ଟିକେ ଟିକେ ବର୍ଷା ହେଉଛି, ଜଙ୍ଗଲ ଭିତରେ ଜଣେ ଲୋକ ଯାଉଥିଲା, ଆଶ୍ରୟ ଖୋଜିଲା, ଡର ଲାଗୁଛି କୁଆଡ଼େ ଯିବ। ଦେଖିଲା ବଢ଼ିଆ କୁଡ଼ିଆ ଘରଟିଏ ଅଛି, ଭିତରକୁ ପଶିଗଲା। ସେଠି ଗୋଟେ ଦୀପ ଜଳୁଛି, ତା ପାଖରେ କେହି ନାହାନ୍ତି, ଗୋଟେ ପଞ୍ଜୁରୀଟିଏ ଅଛି, ପଞ୍ଜୁରୀ ଭିତରେ ଗୋଟେ ଶୁଆ ଅଛି। ସେ ଶୁଆ ଯେମିତି ବାବୁଙ୍କୁ ଦେଖିଲା ଆରମ୍ଭ କଲା, କହିଲା ଆରେ ହେ ଅତିଥି ଆସିଲେଣି, ଆରପଟେ ଗୋଟେ ଭଲ ଦଉଡ଼ି ଅଛି ଆଣ, ତା ପାଖରେ ଗୋଟେ ଭଲ ଛୁରୀ ଅଛି ଆଣ, ତା ପାଖରେ ଗୋଟେ ଭଲ ବାଡ଼ି ଅଛି ଆଣ। ଏ ଲୋକଟି ଏଇ ପ୍ରଥମ ପଦ ଶୁଣୁ ଶୁଣୁ ଡରିଗଲା, କାରଣ ତାର ବ୍ୟବହାର ଗୁଡ଼ା ଯେତେବେଳେ ଆରମ୍ଭ ହେବ ସେଠି ଜଙ୍ଗଲ ଭିତରେ ୟାକୁ ସୁରକ୍ଷା ଦେବ କିଏ? ତେଣୁ କହିଲା ଯହ ପଳାୟତି ସହ ଜୀବତି। ଏଇ କଥା ବିଚାର କରି ଦୌଡ଼ିବାକୁ ଆରମ୍ଭ କଲା। ତାକୁ ତ ବିଶ୍ରାମ ଦରକାର। ଆଉ ଗୋଟେ କୁଡ଼ିଆ ଘର ପଡ଼ିଲା, ସେଠି ବି ସେମିତି ପଞ୍ଜୁରୀ ଅଛି, ସେଠି ସେମିତି ଦୀପଟିଏ ଜଳୁଛି, ସେଠି ବି ଗୋଟିଏ ଶୁଆ ସେ ପଞ୍ଜୁରୀ ଭିତରେ ଅଛି। ତାକୁ ଯେମିତି ଦେଖିଲା ଶୁଆ କହିଲା ଆରେ ହେ ଅତିଥି ଆସିଲେଣି, ଅତିଥି ସତ୍କାର ଗୃହସ୍ଥର ଧର୍ମ, ଅତିଥିଙ୍କୁ ଆଣ, ବସ ବସ ବସ, ହଁ ବସେଇ ଦିଅ ତାଙ୍କୁ, ଟିକେ ନିର୍ମଳ ଜଳେ ପାଦ ଧୋଇ ଆସନେ ବସାଇବ ନେଇ, ତାଙ୍କୁ ଟିକେ ପାଦ ପ୍ରକ୍ଷାଳନ କର, ତାଙ୍କୁ ଟିକେ ପାଦ ଧୋଇ ଦିଅ, ଫଳାହାର ବନ୍ଦୋବସ୍ତ କର। ଅମୃତ ବିନୟ ବଚନ କହି ତ ଶିବ ପ୍ରାଣୀ ମନ। ଆପଣଙ୍କର ମଧୁର କଥା କି ପରା କଥାମୃତ ଜଣଙ୍କ ହୃଦୟକୁ ବଦଳାଇ ଦେଇପାରେ, ତା ଆଖିରେ ଲୁହ ଟିକେ ଭରି ଦେଇପାରେ। ଏ ଶୁଆର ଏଇ କଥାଟା ଏ ଲୋକର ପେଟ ପୁରିଗଲା। କହିଲା ଶୁଆ ଭାଇ, ମୋର କିଛି ଆସନ ଦରକାର ନାହିଁ, ମୋର କିଛି ଫଳାହାର ଦରକାର ନାହିଁ, ମୋର କିଛି ଗୋଡ଼ ଧୋଇବା ଦରକାର ନାହିଁ, ମୋତେ କହ, ଏହା ପୂର୍ବରୁ ମୁଁ ଆଉ ଗୋଟେ ଶୁଆକୁ ଭେଟିଥିଲି, ସିଏ ଏତେ ଖରାପ କେମିତି ହେଲା ଆଉ ତମେ ଏତେ ଭଲ କେମିତି ହେଲ? ଶୁଆ ହସିଲା, କହିଲା ଖରାପ କ'ଣ ହେଲା ନା, ମୋତେ ଦେଖୁ ଦେଖୁ କହୁଛି ଦଉଡ଼ି ଆଣ, ବାଡ଼ି ଆଣ, ତାକୁ ବାନ୍ଧି ପକାଅ, ଛେଚି ପକାଅ, କାଟି ପକାଅ, ମୋତେ ଶୁଣିକିରି ଦୌଡ଼ିଛି। ଆଉ ତମେ କେତେ ଭଲ ଆଉ ସିଏ ଏତେ ଖରାପ କାହିଁକି ହେଲା? ଶୁଆ ଆରମ୍ଭ କଲା, କହିଲା ବାଟୋଇ ଭାଇ, ନା ମୁଁ ଭଲ ନା ସିଏ ଭଲ, ନା ସିଏ ଖରାପ ନା ମୁଁ ଖରାପ, ନା ଆଉ ନହଂ ମୁନୀନାଂ ବଚନଂ ଶୃଣୋମି ସହ ନିଷାଦଃ ବଚନଂ ଶୃଣୋତି। ମୁଁ ବାବାଜୀ ମାନଙ୍କର କଥା ଶୁଣୁଛି, ବାବାଜିଆ କଥା, ତେଣୁ ମୋର ଭିତରେ ଭଲ ଆଚରଣ ଯୁକ୍ତ ହେଉଛି। ଅହଂ ମୁନୀନାಂ ବଚନଂ ଶୃଣୋମି ସହ ନିଷାଦଃ ବଚନଂ ଶୃଣୋତି। ମୁଁ ବାବାଜୀମାନଙ୍କ ସାଙ୍ଗରେ ଅଛି, ବାବାଜିଆ କଥା ଶୁଣୁଛି, ସିଏ ଡକାୟତମାନଙ୍କ ସାଙ୍ଗରେ ଅଛି, ହାଣ ମାର କାଟ କଥା ଶୁଣୁଛି। ତେଣୁ ନତସ୍ୟ ଦୋଷ, ତାର କିଛି ଦୋଷ ନାହିଁ, କି ନଚମତ ଗୁଣ ବା, କି ମୋର କିଛି ଗୁଣ ନାହିଁ। ଆଉ ନା ସଂସର୍ଗତ ଦୋଷ ଗୁଣ ଭବନ୍ତି, ସଂସର୍ଗରୁ ଦୋଷ ଆଉ ଗୁଣର ସୃଷ୍ଟି ହୁଏ, ସଂସର୍ଗରୁ ଦୋଷ ଆଉ ଗୁଣର ସୃଷ୍ଟି ହୁଏ। ଆପଣ ଆଖିରେ ଲଙ୍କା ଗୁଣ୍ଡ ପକେଇବେ, କ'ଣ ବାସନା ହେବ? ଆପଣ ଚନ୍ଦନ ଲଗେଇବେ, କେମିତି ଲାଗିବ? ତେଣୁ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି। ତେଣୁ ଆପଣ ଯାହା ସହିତ ମିଶିବେ, ଯାହାର ସାନ୍ନିଧ୍ୟ ଲାଭ କରିବେ, ତାରି ଭଳିଆ ହେବେ।
ଗୀତାରେ ଏକଥାକୁ ସ୍ପଷ୍ଟ ଭାବରେ କୁହାଗଲା, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସନ୍ମୋହ, ସନ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶଃ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ସାବଧାନ। ଆପଣ କହୁଛନ୍ତି ମୋ ପୁଅ ବଦମାସ କରୁଛି, ବାଳୁଙ୍ଗା ହେଉଛି, ସେ କ'ଣ ପାଇଁ ହେଉଛି? ଆଗ ଦେଖନ୍ତୁ ସେ କାହା ସାଙ୍ଗରେ ମିଶୁଛି, ସେ କାହା ସହିତ ସାଥୀ ହେଉଛି। ତ ଆଜିର ଅଧ୍ୟାୟରେ ଆମେ ପ୍ରଥମେ ଜୀବନକୁ ଗଢ଼ିବା ପାଇଁ ହେଲେ ସତ୍ସଙ୍ଗ ହେଉଛି, ବିନୁ ସତସଙ୍ଗନ ହରିକଥା ତେହି ବିନୁ ମୋହନ ଭାଗ। ତ ବିନା ସତ୍ସଙ୍ଗରେ, ବିନା ହରିକଥାରେ ମୋହ ଗଏ ବିନୁ ରାମ ପଦ ହୋଇନ ଦୃଢ଼ ଅନୁରାଗ। ତେଣୁ ଆମେ ଭଗବାନଙ୍କୁ ପାଇବାର ଯେଉଁ ଉପକ୍ରମଣିକା କରୁଛେ, ଯେଉଁ ଆଲୋଚନା କରୁଛେ, ଏହାର ପ୍ରଥମ ପାବଚ ହେଉଛି ସତସଙ୍ଗ। ବିନୁ ସତସଙ୍ଗନ କହୁଛି ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ବିବେକର ଜାଗ୍ରତ କରିବା ପାଇଁ ହେଲେ ସତ୍ସଙ୍ଗତି ମଦ ମଙ୍ଗଳ ମୁଦ ମଙ୍ଗଳ ମୂଲା, ସୋଇ ସବ ସିଦ୍ଧି ସବ ସାଧନ ଫୁଲା। ତ ଏଥିପାଇଁ ସତ୍ସଙ୍ଗ କରଣୀୟ। ତ ଭଗବାନଙ୍କର ସଙ୍ଗ ସବୁବେଳେ ଲାଭ କରନ୍ତୁ, ଶାସ୍ତ୍ରାର୍ଥ କରନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜିର କଥାକୁ ଏଇଠି ବିରାମ ଦେବା। ପୁଣି କାଲି ଆପଣମାନଙ୍କ ସହିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।